ଖତରୁ ବି ଖାଇଗଲେ। ଅଣୁଜୈବ ଖତ ପ୍ରସ୍ତୁତି କେନ୍ଦ୍ରରେ ଦୁର୍ନୀତି। ଖଣ୍ଡପଡ଼ା ଏନ୍ଏସିରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ନିର୍ମାଣ ହୋଇଥିବା ଅଣୁଜୈବ ଖତ ପ୍ରସ୍ତୁତି କେନ୍ଦ୍ରରେ ପାଖାପାଖି କୋଟିଏ ଖର୍ଚ୍ଚ ହୋଇଛି। ଖତ ପ୍ରସ୍ତୁତିରେ ମଧ୍ୟ ଦୁର୍ନୀତିଖୋର ଠିକାଦାର ଓ ଅଧିକାରୀ ମଧୁଚନ୍ଦ୍ରିକା ରହିଛି। ଖତ ତିଆରିରୁ ଅର୍ଥ ଖାଇବା ନେଇ ଏବେ ଲୋକଙ୍କ ଭିତରେ ପ୍ରତିକ୍ରିୟା ଦେଖାଦେଇଛି। ଏହି ନିର୍ମାଣ କାର୍ଯ୍ୟରେ କୋଟିଏ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ନିମ୍ନମାନର କାର୍ଯ୍ୟ ଯୋଗୁଁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଖଣ୍ଡପଡ଼ା ଏନ୍ଏସିର 1 ନମ୍ବର ୱାର୍ଡରେ ଦୁଇଟି କମ୍ପୋଷ୍ଟ ସେଣ୍ଟର ତିଆରିରେ ଗୋଟିଏରେ 55 ଲକ୍ଷ, ଅନ୍ୟଟିରେ 37 ଲକ୍ଷ ବିନିମୟ ହୋଇଛି। ଏହି ଅଞ୍ଚଳରୁ 12ଟି ଶତାୟୁ ଆମ୍ବ ଗଛ କାଟି ଦିଆଯାଇଛି। ବର୍ଜ୍ୟବସ୍ତୁ ନାଁରେ ଯେଉଁଭଳି ଭାବରେ 12ଟି ବୃହତ୍ତକାୟ ଗଛ କାଟି ଦିଆଗଲା, ତାହା ପରିବେଶର ଅଶେଷ କ୍ଷତି କରିଛି। ଏଠାରୁ କଟାଯାଇଥିବା ଆମ୍ବ ଗଛର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। କିନ୍ତୁ ଏହି 12ଟି ଗଛକୁ ମାତ୍ର 40,000 ଟଙ୍କାରେ ବିକ୍ରି କରିବା ପଛରେ ହାତ ଚିକଣ ହୋଇଥିବା ସନ୍ଦେହ ହେଉଛି। କେବଳ ସେତିକି ନୁହେଁ, ପୁରୁଣା ପାଚେରୀରେ ସିମେଣ୍ଟ ଚୂନ ମାରି ବିଲ୍ କରାଯାଇଛି। ଏସବୁ କାର୍ଯ୍ୟରେ ଟଙ୍କା ଚଳୁ ହୋଇଥିବା ସନ୍ଦେହ ଘନୀଭୂତ ହୋଇଛି। ଖଣ୍ଡପଡ଼ାରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।